ଆଜି ଦ୍ୱିତୀୟ ଥର ଲକଡାଉନର ପ୍ରଥମ ଦିନରେ ନୟାଗଡ଼ ବଜାରରେ ଦେଖିବାକୁ ମିଳିଥିଲା ସମସ୍ତ ଦୋକାନ ବଜାର ବନ୍ଦ ଥିବାର ଦୃଶ୍ୟ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବା ବେଳେ ଏହି ଆଇନକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ନୟାଗଡ଼ର ସବୁ ବ୍ୟବସାୟୀ ବନ୍ଧୁମାନେ ଏବଂ ମେଡିସିନ ଦୋକାନ, ପେଟ୍ରୋଲିଂ, ଆହାର କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଥିଲା। କରୋନା ମହାମାରୀକୁ ଦୂରେଇବା ପାଇଁ ଏଇଭଳି ସମସ୍ତେ ସଚେତନ ରହିବା ନିହାତି ଜରୁରୀ। ଯଦି କିଛି କାମ ନାହିଁ, ଅଯଥା ବାହାରେ ବୁଲନ୍ତୁ ନାହିଁ।
ଆମ ନୟାଗଡ଼ ମୁଖ୍ୟ ଟ୍ରାଫିକ୍ ଛକରେ ଏଠି ଯାଇକି ଦ୍ୱିତୀୟ ସଟ୍ଡାଉନର ଯିଏକି ଆମର ପ୍ରଥମ ଦିନ ଆଜି ଦେଖିବାକୁ ମିଳିଥିଲା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନୟାଗଡ଼ବାସୀମାନେ, ଆମର ଭାଇମାନେ ନିୟମ କାନୁନ ମାନିଛନ୍ତି ଏବଂ ଆଜି ଏବେ ଦେଖିଲୁ ଆମେ କିଛି ପୋଲିସ ବାହିନୀମାନେ ଅଛନ୍ତି, ଯାଇକି ଠିକ୍ ସମୟରେ ଦାୟିତ୍ୱ ତୁଲାଉଛନ୍ତି। ତ ଆମ ପାଖରେ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ଦେଖିବା। ଆଜ୍ଞା, କ'ଣ କହିବେ ଯାଇକି ସଟ୍ଡାଉନ୍ ରହୁଛି ଆମର, ସକାଳ 6ରୁ ଦିନ 11 ଯାଏଁ ଖୋଲା ରହୁଛି ଦୋକାନ ବଜାର, ତାପରେ ଦିନ ତମାମ ବନ୍ଦ ରହୁଛି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ପାଇଁ କରୋନାର ଭୟାବହତା ଯାହା, ତାକୁ ଆଖି ଆଗରେ ରଖି ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଏବଂ ଲୋକ ବି ଧୀରେ ଧୀରେ ସଚେତନ ହେଲେଣି। ଆଉ ବର୍ତ୍ତମାନ ଏ କରୋନା ମହାମାରୀ ସହର ଠାରୁ, ଆଗରୁ ସହରରେ ଯାହା ବ୍ୟାପିଥିଲା, ବର୍ତ୍ତମାନ ଗାଁ ଗହଳିରେ ଏମିତିକି ଦେଖିଲେ, ଯାହାକି ସରକାରୀ ଖାତାକୁ ଆସୁନି, କିନ୍ତୁ ବହୁତ ଲୋକଙ୍କର ଜ୍ୱର, ଥଣ୍ଡା, କାଶରେ ବର୍ତ୍ତମାନ ପୀଡ଼ିତ। ତ ଲୋକ ବି ସଚେତନ ହେଲେଣି, ଜନତା ସଚେତନ ହେଲେଣି। କିନ୍ତୁ ପୋଲିସର ଭୂମିକା ମଧ୍ୟ ଧୀରେ ଧୀରେ କମି ଆସିଲାଣି। ଦେଖାଯାଉ, ଈଶ୍ୱରଙ୍କ ହାତରେ ଯାହା ଅଛି। ଯଦି ଆଗକୁ ଏ କରୋନା ମହାମାରୀ କମିଯାଏ, ତାହେଲେ ସ୍ୱାଭାବିକ ସ୍ଥିତି ଫେରିବ।
ଧନ୍ୟବାଦ। ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିଲେ ଏବଂ ନୟାଗଡ଼ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର କାଁ ଭାଁ ଯିବା ଆସିବା ରହୁଛି। ତ ଏଠି ନୟାଗଡ଼ବାସୀମାନେ ବି କରୋନା କଟକଣାକୁ ବେଶ ସୁଚାରୁ ରୂପେ ତୁଲେଇଛନ୍ତି।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।